ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୋଟିଏ ଛୋଟ ଗାଁଟିଏ ଥିଲା। ସେଠି ଜଣେ ଲୋକ ପାହାଡ଼ରେ ପଥର ଭାଙ୍ଗିବା କାମ କରୁଥିଲା। ତାକୁ ତା ଜୀବନକୁ ନେଇ କୌଣସି ଦୁଃଖ କି ଚିନ୍ତା ନଥିଲା। ପୁରା ଦିନ ସେ କାମ କରୁଥିଲା। କାମ ଶେଷରେ ଯେଉଁ ପଇସା ମିଳୁଥିଲା, ପରିବାରକୁ ଚଳାଉଥିଲା। ସନ୍ଧ୍ୟାରେ କିଛି ସମୟ ପରିବାର ସହ ବିତାଇ ରାତିରେ ଆରାମରେ ଶୋଇଯାଉଥିଲା। ଗୋଟିଏ ଦିନ ସେ କାମ ଶେଷ କରି ନିଜ ଘରକୁ ଯାଉଥିଲା। ରାସ୍ତାରେ ଯିବା ବାଟେ ତାର ମନକୁ ଅଦ୍ଭୁତ ପ୍ରକାର କଥା ଆସିଲା। ଇଏ କ'ଣ ଗୋଟେ ଜୀବନ? ସକାଳୁ ସନ୍ଧ୍ୟା ଯାଏଁ ପଥର ଭାଙ୍ଗିବି, ଶେଷକୁ ମୋତେ ଅଳ୍ପ ପଇସା ମିଳିବ। ବହୁ କଷ୍ଟରେ ଏହି ପଇସାରେ ମୋର ମୋ ପରିବାର ଭରଣ ପୋଷଣ ହେବ। କେଉଁଠୁ ମୋତେ କିଛି ଏମିତି ଶକ୍ତି ମିଳନ୍ତା କି ମୁଁ ଯାହା ସଙ୍ଗେ ସଙ୍ଗେ ଚାହିଁବି ସତ ହୋଇଯିବ। ସେ ଘରକୁ ଗଲା, ଭୋଜନ କଲା, କିନ୍ତୁ ତାର ମନ ଭୋଜନରେ ନଥିଲା। ମନ ଭିତରେ ଭାବି ଭାବି ସେ ଶୋଇପଡ଼ିଲା। ନିଦ ଆସିବାର କିଛି ସମୟ ପରେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିଲା, ସବୁଦିନ ଭଳି କାମ ଶେଷ କରି ସେଦିନ ବି ସେ ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟିଏ ବଡ଼ ଘର ଦେଖିଲା ଓ ଭାବିଲା, ଏ ଘରଟା ମୋର ହୋଇଥାନ୍ତା, ମୁଁ ଏ ଘରର ମାଲିକ ହୋଇଥାନ୍ତି। ସିଏ ଏହା ଭାବିବା କ୍ଷଣି ସେ ସେଇ ଘରର ମାଲିକ ହୋଇଗଲା। ତାକୁ ଜମା ବି ବିଶ୍ୱାସ ହେଉନଥିଲା କି ସେ ଯାହା ଭାବୁଥିଲା ତାହା ସତ ହୋଇଯାଇଛି ବୋଲି। ହେଲେ ତାର ଖୁସି ବେଶୀ ସମୟ ଯାଏ ରହିଲାନି। ତାକୁ କିଛି ଜୋରସୋରରେ ଶବ୍ଦ ଶୁଣାଗଲା। ସେ ତାର ଘରୁ ବାହାରି ଦେଖିଲା, ବହୁତ ବଡ଼ ରାଲି ବାହାରିଛି। ତାଙ୍କ ଭିତରୁ ଜଣେ ନେତା ହାତ ହଲେଇ ହଲେଇ ଯାଉଛି। ତାଙ୍କ ପାଖରେ ଯେତେ ଲୋକ ଥିଲେ, ସବୁ ତାଙ୍କ ନାଁରେ ଜୟ ଜୟକାର କରୁଥିଲେ। କିଛି ଲୋକ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇଥିଲେ। ଲୋକେ ତାଙ୍କୁ ଦେଖା କରିବାକୁ ଠେଲାପେଲା ହୋଇ ଆସୁଥିଲେ। ତାକୁ ଦେଖି ଲୋକଟି ଭାବିଲା, ମୁଁ କେତେ ଛୋଟ। ତାକୁ ଦେଖି ଲୋକଟି ପୁଣି ଭାବିଲା, ମୁଁ ଯଦି ଗୋଟିଏ ନେତା ହୋଇଯାଆନ୍ତି, ମୋ ପାଖରେ ପାୱାର ଥାଆନ୍ତା ଯାହା ୟା ପାଖରେ ଅଛି। ବାସ୍, ତାର ଏତିକି ଭାବିବା ଥିଲା, ସେ ସଙ୍ଗେ ସଙ୍ଗେ ଜଣେ ନେତା ହୋଇଗଲା। ତାର ଖୁସିର ଠିକଣା ନଥିଲା। ତାର ଆଖପାଖରେ ହଜାର ହଜାର ଲୋକଙ୍କ ଭିଡ଼ ଥିଲା। ସମସ୍ତେ ତାକୁ ଦେଖିବାକୁ ବ୍ୟାକୁଳ ହେଉଥିଲେ। ହେଲେ ତାର ଏଇ ଖୁସି ବେଶୀ ସମୟ ଯାଏଁ ରହିଲାନି। ସେହି ନେତା ଜଣକ ଟାଣ ଖରାରେ ରହିବାର ଅଭ୍ୟାସ ନଥିଲା। ସେହି ଟାଣ ଖରା ଯୋଗୁଁ ଲୋକଟିର ମୁଣ୍ଡ ବୁଲେଇଲା ଓ ସେ ବେହୋସ ହୋଇଗଲା। ପୁଣି ତାକୁ ଏହା ଅନୁଭବ ହେଲା ଯେ ଏହି ନେତା ଶକ୍ତିଶାଳୀ ନୁହେଁ, ଏହି ସୂର୍ଯ୍ୟ ହିଁ ଶକ୍ତିଶାଳୀ। ପୁଣି ତା ମନରେ ଆସିଲା, କାଶ ମୁଁ ଏହି ସୂର୍ଯ୍ୟ ବନିଯାଆନ୍ତି, ମୋର ଆଗରେ କେହି ଶକ୍ତିଶାଳୀ ହୋଇପାରିବେନି। ତାର ଏତିକି ଭାବିବା କ୍ଷଣି ସେ ସୂର୍ଯ୍ୟ ବନିଗଲା। ସେ ଖୁସିରେ ପାଗଳ ହୋଇଗଲା, କାହିଁକି ନା ପୁରା ଦୁନିଆକୁ ସେହି ଆଲୋକ ପ୍ରଦାନ କରୁଥିଲା। ଦୁନିଆରେ ଏମିତି କେହି ନଥିଲେ ଯିଏକି ତାର ଆଲୋକକୁ ରୋକିପାରିବେ। ହେଲେ ତାର ଏଇ ଖୁସି ବି ବେଶୀ ସମୟ ରହିଲାନି। କିଛି ସମୟ ପରେ ଆକାଶରେ କଳା ବାଦଲ ଆସିଲା, ଯିଏକି ସୂର୍ଯ୍ୟର ରଶ୍ମିକୁ ଲୁଚାଇ ଦେଲା। ପୁଣି ତାକୁ ଅନୁଭବ ହେଲା ଯେ ଏହି ଦୁନିଆରେ ଏମିତି କିଏ ଅଛି ଯାହାର ଦମ ଅଛି ତାର ରଶ୍ମିକୁ ଲୁଚେଇବାର। ତାର ମନରେ ପୁଣି ଏଇ କଥା ଆସିଲା, ମୁଁ ଏଇ ବାଦଲ ବନିଯାଆନ୍ତି। ପୁଣି ସେ ବାଦଲ ବନିଗଲା, ଆକାଶରେ ଉଡ଼ିବାକୁ ଲାଗିଲା। ତାକୁ ଏହା ଲାଗିଲା, ମୁଁ ଏବେ ଆକାଶରେ ଉଡ଼ୁଛି, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି। ହେଲେ କିଛି ସମୟ ପରେ ଜୋରସୋର ପବନ ଆସିଲା, ଯିଏକି ବାଦଲକୁ ଉଡ଼ାଇ ନେଇଗଲା। ପୁଣି ସିଏ ବୁଝିପାରିଲା, ବାଦଲ ସୂର୍ଯ୍ୟର ରଶ୍ମିକୁ ତ ରୋକିପାରିବ, ହେଲେ ପବନକୁ ନୁହେଁ। ପବନ ୟାକୁ ଉଡ଼ାଇ ନେଇଗଲା। ପୁଣି ତାର ମନରେ ଏକଥା ଆସିଲା, ମୁଁ ଯଦି ଏହି ପବନ ବନିଯାଆନ୍ତି। ସଙ୍ଗେ ସଙ୍ଗେ ସେ ପବନ ହୋଇଗଲା। ପବନ ହେଲା ପରେ ତାର ମନରେ କିଛି ଅଲଗା ଉର୍ଜାର ଅନୁଭବ ହେଲା। ତାର ମନେ ହେବ ତ ସିଏ ଆସ୍ତେ ଆସ୍ତେ ବହିବ, ନହେଲେ ତୋଫାନ ହୋଇ ଯାହାକୁ ଚାହିଁବ ଉଡ଼ାଇ ନେଇଯିବ। ସବୁଠୁ ଶକ୍ତିଶାଳୀ ପବନ ବୋଲି ତାର ମନରେ ବିଶ୍ୱାସ ହେବାକୁ ଯାଉଥିଲା ତ ତାର ସାମ୍ନାରେ ଆସିଲା ଗୋଟିଏ ବଡ଼ ପାହାଡ଼। ସିଏ ପୁରା ତାକତ ଲଗାଇଥିଲା, ହେଲେ ସିଏ ସେଇ ପାହାଡ଼କୁ ଜମା ବି ହଲେଇ ପାରିଲାନି। ଏବେ ତାକୁ ବିଶ୍ୱାସ ହେଲା ଯେ ପବନକୁ ଯଦି କିଏ ରୋକିପାରୁଛି, ତାଠୁ ବଡ଼ ଶକ୍ତିଶାଳୀ ଏହି ଦୁନିଆରେ କେହି ନାହିଁ। ମୁଁ ଯଦି ପାହାଡ଼ ହୋଇପାରନ୍ତି ତ ମୁଁ ସବୁଠୁ ଶକ୍ତିଶାଳୀ ହୋଇଯାଆନ୍ତି। ତାର ଭାବିବା କ୍ଷଣି ସେ ପାହାଡ଼ ବନିଗଲା। ସବୁଥରକ ପରି ଏଥରକ ବି ତାର ଖୁସି ବେଶୀ ସମୟ ଯାଏଁ ରହିଲାନି। ତାକୁ ଗୋଟିଏ ଚିହ୍ନା ଚିହ୍ନା ଶବ୍ଦ ଶୁଣାଗଲା ଓ ତାକୁ କଷ୍ଟ ହେବାକୁ ଲାଗିଲା, ଯେମିତି କିଏ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, କିଏ ତାକୁ ପିଟୁଛି, କିଏ ତାକୁ ମାରୁଛି। ସିଏ ଚିଲେଇବାକୁ ଲାଗିଲା ଓ ତାର ମନରେ ପୁଣି ଆସିଲା, ମୁଁ ତାହା ବନିଯାଏ ଯିଏ ଏହି ପାହାଡ଼କୁ ଭାଙ୍ଗିବାର ସାହସ ରଖିଛି। ହେଲେ ଏଥରକ ତାର ଏଇ ସ୍ୱପ୍ନ ପୂରଣ ହେଲାନି। ସିଏ କାନ୍ଦିବାକୁ ଲାଗିଲା, ଚିଲେଇଲା, ବ୍ୟାକୁଳ ହେଲା। ସେ ତାର ପୁରା ଦମ ଲଗାଇଲା, ହେଲେ ଏଥରକ ସିଏ ସେଇ ପାହାଡ଼ ହୋଇ ରହିଲା। ତାକୁ କଷ୍ଟ ହେବାକୁ ଲାଗିଲା। କଷ୍ଟ ହେବା କାରଣରୁ ହଠାତ୍ ତାର ନିଦ ଭାଙ୍ଗିଗଲା ତ ତା ସାମ୍ନାରେ ଗୋଟିଏ ଆଇନା ଥିଲା। ସିଏ ସେଇ ଆଇନାରେ ଦେଖିଲା କି ସିଏ ସ୍ୱପ୍ନରେ କାହିଁକି ଯାହା ହେବାକୁ ଚାହୁଁଥିଲା ସେଥିରେ ପରିବର୍ତ୍ତନ ହେଲାନି, କାହିଁକିନା ପ୍ରକୃତରେ ସିଏ ସେଇଆ ହିଁ ଥିଲା। ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା କି କୌଣସି ବି କାମ ଛୋଟ ନୁହେଁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।